ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି ବୋର୍ଡ଼ ପକ୍ଷରୁ। ମାର୍ଚ୍ଚ 6 ତାରିଖରୁ ହେବ ଆରମ୍ଭ ବାର୍ଷିକ ପରୀକ୍ଷା ନବମ ଶ୍ରେଣୀର। ତା ସହିତ ଏ ବର୍ଷ ଯେଉଁ ପରୀକ୍ଷା ନିୟମରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି ପିଲାମାନେ, ତ ସେ ସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା। ଏବଂ ଏ ବର୍ଷ ପରୀକ୍ଷା ଗୁଡ଼ିକର ଯେଉଁ ତୁମମାନଙ୍କ ପ୍ରଶ୍ନପତ୍ର ଆସିବ, ତାହା ମଧ୍ୟ ବୋର୍ଡ଼ରୁ ଆସିବ ନାହିଁ, ତାହା ସ୍କୁଲ ଗୁଡ଼ିକରେ ଛପା ହେବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ମୁଁ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଯାଅ। ସେଠାରେ ତୁମମାନଙ୍କୁ ବହୁତ ଗୁଡ଼ିଏ PDF ମାନେ ମିଳିପାରିବ। ତ ଭିଡ଼ିଓଟି ଆରମ୍ଭ କରିବା। ତ ଦେଖିପାରୁଥିବ, ଆଜିର ତୁମମାନଙ୍କର ପେପରରେ ଆସିଅଛି, ମାର୍ଚ୍ଚ 6ରୁ ନବମ ବାର୍ଷିକ ପରୀକ୍ଷା, ବୋର୍ଡ଼ ଦେବ ପ୍ରଶ୍ନପତ୍ର, ଛାପିବେ ସ୍କୁଲ କର୍ତ୍ତୃପକ୍ଷ। ତ ଡିଟେଲ୍ସରେ ଦେଖିବା ଆମେ କ'ଣ ସବୁ ନ୍ୟୁଜ୍ଟି ରହିଅଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଓ ମଧ୍ୟମା ପରୀକ୍ଷା ମାର୍ଚ୍ଚ 6ରୁ 13 ପର୍ଯ୍ୟନ୍ତ ହେବ। ମାନେ ତୁମେମାନେ ସମସ୍ତେ ଦେଖିପାରୁଥିବ ପିଲାମାନେ, 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବ ବୋର୍ଡ଼ ପରୀକ୍ଷା, ମାର୍ଚ୍ଚ ମାସ 6ରୁ 13। ତ ତାପରେ ଦେଖିପାରୁଥିବ, ଛାତ୍ରଛାତ୍ରୀ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ। ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା। ତ ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହେବ ପରୀକ୍ଷା ଏବଂ ତୁମମାନଙ୍କର 6ରୁ 13 ତାରିଖ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। ସକାଳ 9ଟାରେ ଏକ୍ଜାମ୍ ଆରମ୍ଭ ହେବ। ତ ଦେଖିପାରୁଥିବ କେଉଁ ଦିନ କେଉଁ ଏକ୍ଜାମ୍ ଅଛି ତୁମମାନଙ୍କର। ମାର୍ଚ୍ଚ 6ରେ ଇଂରାଜୀ। ତ ଦେଖିପାରୁଥିବ ପିଲାମାନେ, 6 ତାରିଖ ଅଛି ଇଂରାଜୀ। ତା ସହିତ ମାର୍ଚ୍ଚ 7ରେ ତୃତୀୟ ଭାଷା। ତୃତୀୟ ଭାଷା ତୁମମାନଙ୍କର ପିଲାମାନେ, ଯେଉଁମାନଙ୍କର ହିନ୍ଦୀ ଅଛି ହିନ୍ଦୀ, ଯେଉଁମାନଙ୍କର ସାଂସ୍କ୍ରିଟ ଅଛି ସାଂସ୍କ୍ରିଟ, ତାହା ହେବ ମାର୍ଚ୍ଚ 7 ତାରିଖ। ସମସ୍ତେ ନୋଟ୍ କରିଦିଅ। ତା ସହିତ ମାର୍ଚ୍ଚ 9ରେ ହେବ ବିଜ୍ଞାନ ପରୀକ୍ଷା, ଦେଖିପାରୁଥିବ। ତାପରେ 7 ପରେ 8 ଛୁଟି, 9 ତାରିଖ ହେବ ବିଜ୍ଞାନ ପରୀକ୍ଷା। ତାପରେ ଡାଇରେକ୍ଟ ମାର୍ଚ୍ଚ 11ରେ ପିଲାମାନେ ହେବ ଗଣିତ। 9 ପରେ 10 ଗୋଟେ ଦିନ ଛୁଟି ରହିବ। ତାପରେ ମାର୍ଚ୍ଚ 11ରେ ହେବ ଗଣିତ ପରୀକ୍ଷା। ତାପରେ ମାର୍ଚ୍ଚ 12ରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା ଏବଂ ମାର୍ଚ୍ଚ 13ରେ ହେବ ପ୍ରଥମ ଭାଷା ଓଡ଼ିଆ ବା MIL ପରୀକ୍ଷା। ତ ପରୀକ୍ଷା ନିମନ୍ତେ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ, କିନ୍ତୁ ବୋର୍ଡ଼ ତାକୁ ମୁଦ୍ରଣ କରିବ ନାହିଁ ବା ବୋର୍ଡ଼ ତାକୁ ଛାପିବ ନାହିଁ। ତ କେମିତି ପିଲାମାନଙ୍କ ପାଖକୁ କ୍ୱେଶ୍ଚନ୍ ଆସିବ? ତ ଦେଖ, ଯେଉଁ ବୋର୍ଡ଼ର ୱେବସାଇଟ୍ ଅଛି bseodisha.ac.in, ସମସ୍ତେ ଜାଣିଥିବେ ବୋର୍ଡ଼ର ୱେବସାଇଟ୍ ଅଛି ଆମ ଓଡ଼ିଶା BSE Odisha ବୋର୍ଡ଼ର ଯେ bseodisha.ac.in। ତ ଏହି ୱେବସାଇଟ୍ରେ ପରୀକ୍ଷାର ଠିକ୍ 2 ଘଣ୍ଟା ପୂର୍ବରୁ ଯେଉଁ ପ୍ରଶ୍ନପତ୍ର ଅଛି, ତାହା କ'ଣ ନା ବୋର୍ଡ଼ ଅପଲୋଡ଼ କରିଦେବ। ତ ପ୍ରଶ୍ନପତ୍ରକୁ ଅପଲୋଡ଼ କରିସାରିଲା ପରେ ସ୍କୁଲ କର୍ତ୍ତୃପକ୍ଷ ସକାଳ 7ଟାରୁ ସେଇଦିନ 11ଟା ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲର କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ସେହି ପ୍ରଶ୍ନପତ୍ରଟିକୁ ଡାଉନଲୋଡ଼ କରିପାରିବେ ଏବଂ ଡାଉନଲୋଡ଼ କରିସାରିଲା ପରେ ତାକୁ ପ୍ରିଣ୍ଟ କରିକି ଯେଉଁ ଏକ୍ଜାମଟି ହେବ 9ଟାରୁ ତା ପିଲାମାନଙ୍କୁ ଦେବେ। ତ ଦେଖିପାରୁଥିବ, ଏ ବର୍ଷ ବହୁତ ବଡ଼ ପରିବର୍ତ୍ତନ ହୋଇଅଛି। ତା ସହିତ ପିଲାମାନେ, ତୁମମାନଙ୍କ ନିଜ ନିଜ ବିଦ୍ୟାଳୟରେ ମଧ୍ୟ ଯେଉଁ ଏକ୍ଜାମ୍ ପରେ ମୂଲ୍ୟାୟନ କରାଯିବ, ଖାତା ଦେଖାଯିବ ଏବଂ ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଏହା ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି ଯେ କ'ଣ ନା ଏପ୍ରିଲ 1 ତାରିଖ ପୂର୍ବରୁ ତୁମମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଯିବ ଏବଂ ଏପ୍ରିଲ 1 ତାରିଖରୁ ଯେଉଁ ପିଲାମାନେ ନବମ ପଢ଼ୁଥିଲେ ସେମାନେ ଦଶମକୁ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ଅଷ୍ଟମ ପଢ଼ୁଥିଲେ ସେମାନେ ନବମକୁ ଉତ୍ତୀର୍ଣ୍ଣ ହେବେ, ତାଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ତ ଏଇ ଥିଲା ପିଲାମାନେ କମ୍ପ୍ଲିଟ୍ ଭିଡ଼ିଓରେ ଇନଫର୍ମେସନ୍ଟି। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।